ବରଗଡ଼ ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ସମ୍ଭାବନା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମହତ୍ତ୍ୱ ହେଲା ଛାତ୍ରୀମାନଙ୍କ ଭିତରେ ଥିବା ଅନନ୍ୟ ପ୍ରତିଭାଗୁଡ଼ିକୁ ଉଜାଗର କରିବା ପାଇଁ ସରକାରଙ୍କ ଏକ ଅନନ୍ୟ ପ୍ରୟାସ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଓ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଶାନ୍ତି ସୁନା ତଥା ବରିଷ୍ଠ ଶିକ୍ଷକ ବିବେକାନନ୍ଦ ଅଦାବର ମଧ୍ୟ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଆମ ରାଜ୍ୟ ତଥା ଅନ୍ୟ ରାଜ୍ୟର କଳା ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରଗଡ଼ ବ୍ଲକ। ଅନନ୍ୟ ଉତ୍ସାହ, ଉଦ୍ଦୀପନା ଏବଂ ଆଜିକାର ଏହି କୁନି କୁନି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସମ୍ଭାବନା ବହୁତ ଉଲ୍ଲସିତ ଢଙ୍ଗରେ ଆୟୋଜିତ ହୋଇଛି। ଆଜିକାର ଆୟୋଜନରେ ମାନ୍ୟବର ବିଧାୟକ ମହୋଦୟ ମୁଖ୍ୟ ଅତିଥି ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବହୁତ ସୁଚାରୁ ରୂପରେ ରୂପାୟନ କରିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ସମସ୍ତଙ୍କ ପ୍ରିୟ ଏଡିଓ ଜ୍ୟୋତିକାନ୍ତ ସାହୁ ସାର୍ ତଥା ନିକଟସ୍ଥ ହାଇସ୍କୁଲର ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ କରିଥିଲେ ଏବଂ କୁନି କୁନି ପିଲାମାନଙ୍କୁ ଉତ୍ସାହ ବର୍ଦ୍ଧନ କରିଥିଲେ।
ଏହି ସମ୍ଭାବନା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଅନନ୍ୟ ପ୍ରତିଭାର ସାର୍ ବିଶ୍ୱ ହେଉଛନ୍ତି ଏହି କୁନି କୁନି ଝିଅ ପିଲାମାନେ। ସେହି ପ୍ରତିଭା ଅନ୍ୱେଷଣ, ସେ ପ୍ରତିଭାର ସମ୍ଭାବନାକୁ ଲୋକଲୋଚନକୁ ଆଣିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ହେଉଛି ଜ୍ୟୋତିକାନ୍ତ ସାହୁ, Additional District Education Officer, Bargarh. ଆଜି ଆମର ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟ ବରଗଡ଼ରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ବିଧାୟକ ବରଗଡ଼ ଯୋଗଦାନ ଦେଇଥିଲେ। ଆମ ସ୍ଥାନୀୟ ବିଇଓ ସୁରେନ୍ଦ୍ର କୁମାର ସାହୁ, ସେ ବି ସମ୍ମାନିତ ଅତିଥି ହେଇଥିଲେ। ଆଉ ସ୍ଥାନୀୟ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା। ଆଉ ସେ କାର୍ଯ୍ୟକ୍ରମର, ଏହି ବାର୍ଷିକ ଉତ୍ସବର ସେମାନେ ନାଁ ରଖିଥିଲେ ସମ୍ଭାବନା। ଆଉ ଏଥିରେ ଯେଉଁ ବିଗତ ଦିନରେ ବିଭିନ୍ନ କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ର ଛାତ୍ରୀମାନଙ୍କୁ ପୁରସ୍କୃତ କଲେ ଆମର ମାନ୍ୟବର ବିଧାୟକ। ତାର ସଙ୍ଗେ ସ୍କୁଲର ବିଭିନ୍ନ ଦଳ, ଗୋଟେ ଗ୍ରୁପ୍ ଡ୍ୟାନ୍ସ ପରଫର୍ମ ହେବା। ଆଉ ମୋଟାମୋଟି ଭାବରେ ଆଜି ବାର୍ଷିକ ଉତ୍ସବରେ ମୁଇଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ଯୋଗଦାନ କରିଛି। ଆଉ ଏଥିରେ ମୁଁ ବହୁତ ଆନନ୍ଦିତ ଅଛି।
ନମସ୍କାର, ମୁଇଁ ସୁଶ୍ରୀ ଶାନ୍ତି ସୁନା, ପ୍ରଧାନ ଶିକ୍ଷୟିତ୍ରୀ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ଆମର 64ତମ ବାର୍ଷିକ ଉତ୍ସବ ହେଉଛି ଆମ ସ୍କୁଲର। ଆଉ ଆମେ ବାର୍ଷିକ ଉତ୍ସବର ନାଁ ରଖିଛୁ ସମ୍ଭାବନା। ସମ୍ଭାବନା ଏଥିଲାଗି ରଖିଛୁ କି ଆମର ଛାତ୍ରୀମାନଙ୍କର ଭିତରେ ବହୁତ ଗୁଡ଼ାଏ ଲୁକାୟିତ ପ୍ରତିଭା ଅଛି, ତାଙ୍କର ବହୁତ ଗୁଡ଼ାଏ ସମ୍ଭାବନା ଅଛି। ଆଉ ସେ ସମ୍ଭାବନାକେ ଖାଲି ଖୋଜି କରି ବାହାର କରବାର ଅଛି ଆମକୁ, ତାଙ୍କୁ ଟିକେ ସହାୟତା ଦେବାର ଅଛି କି ସେମାନେ ଗୋଟେ ଫୁଲି ପ୍ରସ୍ଫୁଟିତ ହେଇପାରିବେ। ତ ଆଜି ଆମର ଯେନ୍ ବାର୍ଷିକ ଉତ୍ସବ ହେଲା, ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆମର ଏମଏଲଏ ସାର୍, ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସାର୍। ଆମର ସାଙ୍ଗେ ଏଡିଓ ସାର୍ ଜ୍ୟୋତିକାନ୍ତ ସାହୁ ସାର୍ ବି ଅଛନ୍, ଆଉ ଆମର ସାଙ୍ଗେ ବିଇଓ ସାର୍ ସୁରେନ୍ଦ୍ର କୁମାର ସାହୁ ସାର୍। ଆଉ ଗୋଟେ ମିଟିଂଟା ରଖା ହେଇଥିଲା ଆଉ ବିଭିନ୍ନ କମ୍ପିଟିସନ୍ ମାନେ କରାହେଇଥିଲା। ସେ କମ୍ପିଟିସନ୍ର ପ୍ରାଇଜ୍ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଲା ଆମର ଅତିଥିମାନଙ୍କ ଦ୍ୱାରା। ଆଉ ଏବେ ଗୋଟେ କଲଚରାଲ୍ ପ୍ରୋଗ୍ରାମଟେ ରଖାହେଇছে। ଆଉ ଛୁଆମାନେ ବିଭିନ୍ନ ରାଜ୍ୟର ତାଙ୍କର ସଂସ୍କୃତିକେ ନିଜର ନୃତ୍ୟ ମାଧ୍ୟମରେ ମାନେ ପ୍ରଦର୍ଶିତ କରିବେ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।